ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ଓଡ଼ିଆ ଚ୍ୟାନେଲ ଜଣା ଅଜଣାକୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ମୋର ନୂଆ ଭିଡ଼ିଓ ପ୍ରଥମେ ଦେଖିବା।
ତ୍ରେତୟା ଯୁଗରେ ପ୍ରଭୁ ରାମ ଓ ମାତା ସୀତା ରାଜା ଦଶରଥଙ୍କର ପିଣ୍ଡଦାନ କରିବା ପାଇଁ ବିହାରରେ ସ୍ଥିତ ବୁଦ୍ଧଗୟା ଯାଇ ପହଞ୍ଚିଲେ। ସେହି ସମୟରେ ଏପରି ଏକ ଘଟଣା ଘଟିଲା, ଯେଉଁଥିପାଇଁ ମାତା ସୀତା ଚାରି ଲୋକଙ୍କୁ ଏପରି ଅଭିଶାପ ଦେଲେ, ଯାହାର ପ୍ରଭାବ ଏପର୍ଯ୍ୟନ୍ତ ଅଛି। ନମସ୍କାର ବନ୍ଧୁ, ଆଜି ଏହି ଭିଡ଼ିଓରେ ଆମେ କହିବୁ କିଏ ସେ ଚାରିଜଣ ଯିଏକି ଆଜି ପର୍ଯ୍ୟନ୍ତ ମାତା ସୀତାଙ୍କ ଅଭିଶାପ ଭୋଗ କରୁଛନ୍ତି। ବୌଦ୍ଧଗୟା ପହଞ୍ଚିଲା ପରେ ପ୍ରଭୁ ରାମ ଓ ଲକ୍ଷ୍ମଣ ପିଣ୍ଡଦାନ ସାମଗ୍ରୀ ଆଣିବା ପାଇଁ ଚାଲିଗଲେ, କିନ୍ତୁ ଦୁଇ ଭାଇଙ୍କର ବିଳମ୍ବ ହେତୁ ପିଣ୍ଡଦାନ ସମୟ ଚାଲି ଯାଉଥିଲା। ଠିକ୍ ସେହି ସମୟରେ ରାଜା ଦଶରଥ ଦର୍ଶନ ଦେଲେ ଆଉ ପିଣ୍ଡଦାନ କରିବା ପାଇଁ ମାତା ସୀତାଙ୍କୁ କହିଲେ ଓ କହିଲେ, ମୋତେ ପ୍ରବଳ ଭୋକ ଲାଗୁଛି। ସେହି ସମୟରେ ମାତା ସୀତା ଉତ୍ତର ଦେଲେ, ଆପଣଙ୍କ ପୁତ୍ର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କାରଣ ସେହି ତିନି ଜଣ ଚାଉଳ ଓ ତେଲ ପିଣ୍ଡ ପ୍ରଦାନ କରିପାରିବେ। ପରନ୍ତୁ ଦଶରଥ ଅପେକ୍ଷା କରିବା ପାଇଁ ମନା କଲେ। ମାତା ସୀତାଙ୍କୁ କହିଲେ ଫାଲ୍ଗୁ ନଦୀକୂଳ ବାଲିକୁ ପିଣ୍ଡ କରି ଦେବା ପାଇଁ। ପ୍ରଭୁ ରାମ ଓ ଲକ୍ଷ୍ମଣ ଆସିବା ପୂର୍ବରୁ ମାତା ସୀତା ପୁରା ବିଧିବିଧାନର ସହିତ ବାଲି ପିଣ୍ଡ କରି ପ୍ରଦାନ କଲେ। ସେହି ସମୟରେ ଯେଉଁ 5 ଜଣ ସାକ୍ଷୀ ଥିଲେ, ଅର୍ଥାତ୍ ଯିଏ ମାତା ସୀତାଙ୍କୁ ପିଣ୍ଡଦାନ କରିବା ସମୟରେ ଦେଖୁଥିଲେ, ବଟବୃକ୍ଷ, ଫାଲ୍ଗୁ ନଦୀ, ଗାଈ, ତୁଳସୀ ଗଛ ଓ ଏକ ବ୍ରାହ୍ମଣ ଥିଲେ। ଯେତେବେଳେ ରାମ ଓ ଲକ୍ଷ୍ମଣ ଫେରି ଆସିଲେ ଆଉ ପିଣ୍ଡଦାନ ବିଷୟରେ ପଚାରିଲେ, ସେହି ସମୟରେ ମାତା ସୀତା ସମୟର ମହତ୍ଵ ବତାଇ ପିଣ୍ଡଦାନ କରିଦେଲେ ବୋଲି କହିଥିଲେ। ସିଏ କହିଥିବା କଥାର ସତ୍ୟତା ପାଇଁ ସେହି 5 ଜଣଙ୍କୁ ସତ କହିବା ପାଇଁ କହିଲେ, କିନ୍ତୁ ବଟବୃକ୍ଷକୁ ଛାଡ଼ି ଆଉ ସମସ୍ତେ ମିଛ କହିଥିଲେ। ନଦୀ, ଗାଈ, ତୁଳସୀ ଗଛ ଓ ବ୍ରାହ୍ମଣ କହିଥିଲେ ସୀତାମାତା ପିଣ୍ଡଦାନ କରିନାହାନ୍ତି। ଠିକ୍ ସେହି ସମୟରେ ରାଜା ଦଶରଥଙ୍କର ଆତ୍ମା ପ୍ରକଟ ହୋଇ ସ୍ୱୀକାର କଲେ ଯେ ମାତା ସୀତା ପୁରା ବିଧି ବିଧାନର ସହିତ ପିଣ୍ଡଦାନ କରିଛନ୍ତି। ସେହି ସମୟରେ ମାତା ସୀତାଙ୍କ ସତ ଜଣାପଡ଼ିଲା। କିନ୍ତୁ ଏହା ଏଠି ସରିନଥିଲା। ମାତା ସୀତା ସେହି ସମୟରେ ଚାରି ଜଣଙ୍କୁ ଅଭିଶାପ ଦେଇଥିଲେ। ଫାଲ୍ଗୁ ନଦୀକୁ ଗୟାର ପୃଥିବୀର ତଳେ ହିଁ ବହିବ ବୋଲି କହିଥିଲେ, ଆଉ ଉପରେ ସର୍ବଦା ସୁଖା ରହିବ ବୋଲି କହିଥିଲେ। ଗାଈକୁ ଅଭିଶାପ ମିଳିଲା ଯେ ଗାଈ ସବୁ ଘରେ ପୂଜା ପାଇବ, କିନ୍ତୁ ଅଇଁଠା ଆହାର ଗ୍ରହଣ କରିବ। ତୁଳସୀ ଗଛକୁ ଅଭିଶାପ ମିଳିଲା, ଗୟାରେ ଗୋଟେ ବି ତୁଳସୀ ଗଛ ଉଠିବ ନାହିଁ। ବ୍ରାହ୍ମଣକୁ ଅଭିଶାପ ମିଳିଲା, ଗୟାରେ ବ୍ରାହ୍ମଣ କେବେ ବି ଜୀବନରେ ସନ୍ତୁଷ୍ଟ ରହିପାରିବେ ନାହିଁ, ଦାରିଦ୍ର୍ୟ ଭିତରେ ବଞ୍ଚିବେ। ଶେଷରେ ବଟବୃକ୍ଷକୁ ବରଦାନ କଲେ, ଯିଏ ବି ଗୟାରେ ପିଣ୍ଡଦାନ କରିବ ସେ ବଟବୃକ୍ଷକୁ ମଧ୍ୟ ପିଣ୍ଡଦାନ କରିବ। ତ ବନ୍ଧୁ, ମାତା ସୀତାଙ୍କ ଅଭିଶାପ ଆଜି ବି ଚାରିଜଣ ସାକ୍ଷୀ ଭୋଗୁଛନ୍ତି। ଆଜି ଏଇଠି ଆମ ବିଷୟ ସରିଛି, ସମାପ୍ତ।